ଆଜି ହେଉଛି ବିଶ୍ୱ ମାନବାଧିକାର ଏବଂ ଜେଲ ପ୍ରତିଷ୍ଠା ଦିବସ। ଆଜି ବିଶ୍ୱ ମାନବାଧିକାର ଏବଂ ଜେଲ ପ୍ରତିଷ୍ଠା ଦିବସ ଅବସରରେ ଯାଜପୁର ଉପକାରାଗାରରେ ଅନ୍ତେବାସୀମାନଙ୍କୁ ନେଇ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜେଲ ଅନ୍ତେବାସୀଙ୍କ ଅପରାଧିକ ମାନସିକତାକୁ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଯାଜପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ପ୍ରମୁଖ ଯୋଗଦେଇ ଜେଲ ସଂସ୍କାର ସମ୍ପର୍କରେ ସୂଚନା ଦେଇଥିଲେ। ଜେଲରେ ଅପରାଧୀମାନେ କିଭଳି ସାମାଜିକ ମୁଖ୍ୟ ସ୍ରୋତକୁ ଫେରିବେ, ସେ ନେଇ ଉଦ୍ୟମ ଜାରି ରହିଛି ବୋଲି ଜେଲର ସୁନୀଲ କୁମାର ପାତ୍ର କହିଛନ୍ତି।
ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଜେଲର ଅଧୀକ୍ଷକ ରୂପରେ ଅଛି। ମୋ ନାଁ ସୁନୀଲ କୁମାର ପାତ୍ର। ଆମର ଆଜି ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ। ମାନବ ଅଧିକାର ଦିବସ ଉପଲକ୍ଷେ ଆମ ଜେଲରେ ଆମେ ପ୍ରୋଗ୍ରାମ କରୁଛୁ। ଅନ୍ତେବାସୀ ଭାଇମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ସକାଳୁ ଆମର sub collector sir Gopinath Kuanr sir ଏବଂ ଆମର SDPO sir Satyabrata Lenka sir ଆସିକି ଉଦ୍ଘାଟନ କରିଥିଲେ। ତାପରେ ଆମର ମଞ୍ଚ ପରିଚାଳନା ହେଇ ଅନ୍ତେବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଅଛି। ଆମର ମୂଳ ଲକ୍ଷ୍ୟ ହେଲା ଅନ୍ତେବାସୀମାନଙ୍କ ମନରେ ଯେଉଁ ମନରେ ତାଙ୍କର ଭଲ ଭାବନା ଚେତନା ସୃଷ୍ଟି କରିବା, ପୁନର୍ବାର ସେମାନଙ୍କୁ ଭଲ ମଣିଷ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେଥିପାଇଁ ସେମାନଙ୍କ ମନରେ ପରିବର୍ତ୍ତନ ଆଣିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।